ଅମର କଲୋନୀରେ ରାହୁଲ ନାମକ ଜଣେ ଅଟୋ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିବା ମାମଲା ସାମ୍ନାକୁ ଆସିଛି। ଏଥିରେ ଜଣେ ଅଟୋ ଡ୍ରାଇଭରଙ୍କ ପେଟକୁ ଗୁଳି କରାଯାଇଛି। ଏହି ଘଟଣା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି। ହତ୍ୟା ମାମଲା ପଞ୍ଜୀକରଣ କରି ଅମର କଲୋନୀ ପୋଲିସ ଷ୍ଟେସନ ଏହାର ତଦନ୍ତ ଆରମ୍ଭ କରିଛି। ପାରସ୍ପରିକ ଶତ୍ରୁତାଠାରୁ ଆରମ୍ଭ କରି ଗୁଳି ବିନିମୟ ପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି। ଦକ୍ଷିଣ ପୂର୍ବ ଜିଲ୍ଲା ପୋଲିସ ଅଧିକାରୀଙ୍କ ଅନୁଯାୟୀ, ରବିବାର ରାତି ପ୍ରାୟ 10ଟା 40 ମିନିଟ୍ ସମୟରେ ଏହି ଘଟଣା ଘଟିଛି। ଆଶ୍ରମ ହରିନଗର ନିବାସୀ ରାହୁଲ ଏକ ଅଟୋ ଚଲାଉଥିଲେ। ତାଙ୍କ ପିତା କିଶୋର ମଧ୍ୟ ଏକ ଅଟୋ ଚଲାନ୍ତି। ରାହୁଲ ରବିବାର ରାତିରେ ନେହେରୁ ପ୍ଲେସ୍ରେ ମଲଚାନ୍ଦ ଅଭିମୁଖେ ଯାଉଥିଲେ। ଯେତେବେଳେ ସେ ଜାମରୁଦପୁର ରୋଡ ଲାଇଟ୍ ନିକଟରେ ପହଞ୍ଚିଥିଲେ, ସେତେବେଳେ ସେଠାରେ ଜଣେ ବନ୍ଧୁଙ୍କୁ ଭେଟିବା ପାଇଁ ଅଟକିଗଲେ। ଏହାପରେ କେହି ତାଙ୍କୁ ହଠାତ୍ ଗୁଳି କରିଥିଲେ। ତେବେ ଗୁଳିଟି ତାଙ୍କ ପେଟରେ ବାଜିଥିଲା ଏବଂ ଯାତ୍ରୀମାନେ ଏ ବାବଦରେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ରାହୁଲ ଆହତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନେହେରୁ ପ୍ଲେସ୍ରୁ ମଲଚାନ୍ଦ ଯିବା ରାସ୍ତାରେ ଲଗାଯାଇଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ପ୍ରାଥମିକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ଦୁଇ ଜଣ ବାଇକ୍ ଚାଳକ ଏହି ଅପରାଧ କରିଛନ୍ତି। ରାହୁଲଙ୍କ ଦୁଇ ଭଉଣୀ ଏବଂ ତାଙ୍କ ପିତାମାତା ଅଛନ୍ତି। ତାଙ୍କ ପିତା ମଧ୍ୟ ଜଣେ ଅଟୋ ଡ୍ରାଇଭର। ରାହୁଲ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ସେ ଏକ ଅଟୋ ଚଲାଇ ପାରିବାରିକ ଖର୍ଚ୍ଚ ବହନ କରୁଥିଲେ। ସୋମବାର ପୋଷ୍ଟମର୍ଟମ କରିବା ପରେ ଅମର କଲୋନୀ ପୋଲିସ ରାହୁଲଙ୍କ ମୃତଦେହକୁ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏବେ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ONA ଖବର।